ନିଶା କବଳରେ ସହର, ବେଧଡ଼କ ବେଆଇନ କାରବାର। ବ୍ୟାସନଗର ସହରର କୋଣ ଅନୁକୋଣରେ ଏବେ ମୃତ୍ୟୁର ବେପାର ଚାଲିଛି। ବ୍ରାଉନସୁଗାର, ଚୋରା ଦେଶୀ ମଦ, ଗଞ୍ଜେଇ, ହେରୋଇନ୍ ଓ ଚରସ ଭଳି ମାରାତ୍ମକ ନିଶାଦ୍ରବ୍ୟ ସହରର ଗଳି କନ୍ଦିରେ ମିଳୁଛି। ବିଭିନ୍ନ ପରିତ୍ୟକ୍ତ ସରକାରୀ ଘର ଓ ଅନ୍ଧାରିଆ ଗଳିକୁ ଆଡ୍ଡାସ୍ଥଳୀ କରିଛନ୍ତି ନିଶାଡ଼ି। ଆଉ ଏହାର ବିରୋଧ କଲେ ନିଶାଡ଼ିଙ୍କଠାରୁ ଧମକ ମିଳୁଥିବାରୁ ଅଞ୍ଚଳରେ ରହୁଥିବା ପରିବାର ପାଟି ଫିଟାଇବାକୁ ଡରୁଛନ୍ତି। ଯୁବଗୋଷ୍ଠୀ ଏହି ମାୟାଜାଲରେ ଫସି ପଥଭ୍ରଷ୍ଟ ହେଉଛନ୍ତି। ଆଶ୍ଚର୍ଯ୍ୟର କଥା, ଅନେକ ବେପାରୀ ବାରମ୍ବାର ଗିରଫ ହୋଇ ଜେଲ୍ ଯାଉଛନ୍ତି, ଜାମିନରେ ଆସି ପୁଣି କଳା କାରବାରକୁ ଆଗକୁ ବଢ଼ାଉଛନ୍ତି।
ବ୍ୟାସନଗର ପୁରା ଧଳା ଜହରରେ ପୁରା ହବ୍ ପାଲଟିଛି, ଭାବୁଛି ଓଡ଼ିଶାର ନମ୍ବର 1 ହେବ। ଏବଂ ଖାଲି ମିଟୁଣି ଗଡ଼ିଆ ଆଜ୍ଞା ନୁହେଁ, ଆପଣ ସାପଗଡ଼ିଆ ଦେଖିବେ, ମୁଣ୍ଡମାଳ ଦେଖିବେ, ସରୋବର ବ୍ୟାସ ସରୋବର ଦେଖିବେ, ଏନ୍ସି ହାଇସ୍କୁଲ ପଡ଼ିଆ ଦେଖିବେ, ଯେତେ ଖେଳ ପଡ଼ିଆ ଅଛି ଏବଂ ଯେତେ ଆପଣଙ୍କର ପରିତ୍ୟକ୍ତ ଘର ସବୁ ଅଛି ସରକାରଙ୍କର, ସେ ଘର ଭିତରେ ଡ୍ରଗ୍ସ ଟାଣିବା ଏବଂ ମଦ ପିଇବା ଏବଂ ଅନ୍ୟାନ୍ୟ ଜିନିଷ ଚାଲିଛି।
ସନ୍ଧ୍ୟା ହେଲେ ଯୁବକମାନେ ବ୍ରାଉନସୁଗାର ଟାଣିବା ପାଇଁ ପାଗଳ ହେଉଛନ୍ତି। ପୋଲିସ କିମ୍ବା ଅବକାରୀ ବିଭାଗ କେତେବେଳେ କେମିତି ଜଣକୁ ଧରି ଛାଡ଼ି ଦେଉଛନ୍ତି, ତାପରେ ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ମଧ୍ୟ ରହୁଛି, ସେମାନେ ଫେର ପୁନର୍ବାର ବେପାର ଆରମ୍ଭ କରୁଛନ୍ତି। ଯଦି ତାଙ୍କୁ କିଏ ବିରୋଧ କରେ, ସ୍ଥାନୀୟ ଲୋକ କିମ୍ବା କୌଣସି ସମାଜସେବୀ ବିରୋଧ କରନ୍ତି, ତାକୁ ମଧ୍ୟ ସେମାନେ ଧମକ ଚମକ ଦେବାକୁ ମଧ୍ୟ ପଛାଉନାହାନ୍ତି।
ନିଶା ଯୋଗୁଁ କାହାର ପରିବାର ଉଜୁଡ଼ି ଯାଉଛି, କାହାର ମଥାର ସିନ୍ଦୁର ଲିଭି ଯାଉଛି, ଦୁର୍ଘଟଣା, ଅପରାଧ ବଢ଼ୁଛି। ତଥାପି ନୀରବଦ୍ରଷ୍ଟା ପୁଲିସ ଓ ଅବକାରୀ ବିଭାଗ। ନିଶା କାରବାର ପଛରେ ସହରର କିଛି ଭଦ୍ର ମୁଖାପିନ୍ଧା ବ୍ୟକ୍ତିଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏମାନେ ପରଦା ପଛରେ ରହି ଗରିବ ଶ୍ରେଣୀର ଯୁବକଙ୍କୁ ଏହି କାମରେ ନିୟୋଜିତ କରାଉଛନ୍ତି। ନିଶା କାରବାରରେ ରହି ଏମାନଙ୍କୁ କେତେବେଳେ ଜେଲ୍ ଯିବାକୁ ପଡୁଛି ତ ଆଉ କେତେବେଳେ ନିଜ ଜୀବନ ଯାଉଛି। ଅଭିଯୋଗ ହେଉଛି, ପୁଲିସ ଓ ଅବକାରୀ ବିଭାଗ ଯେତିକି ତତ୍ପର ହେବା କଥା ସେତିକି ହେଉନାହିଁ। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଗକୁ ପାଟ୍ରୋଲିଂ ଜୋରଦାର କରିବାକୁ ପ୍ରତିଶ୍ରୁତି ଦେଇଛି ଅବକାରୀ ବିଭାଗ।
କଣ୍ଟିନ୍ୟୁ ଆମର ରେଡ୍ ଚାଲିଛି ଏବଂ ସବୁଦିନ କୋର୍ଟ ଚାଲାଣ ହେଉଛି ଆକ୍ୟୁଜ୍ମାନଙ୍କୁ ଧରିକି, ଏବଂ ଯେଉଁଠି ମଧ୍ୟ ବି ଆମର କିଛି ବି କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଛି। ଆମ ସ୍କ୍ୱାଡ଼ ରଖାହେଇଛି କି ସାଙ୍ଗେ ସାଙ୍ଗେ ଆମର ତୁରନ୍ତ ଆକ୍ସନ୍ ନିଆଯାଉଛି। ଯେଉଁ ଯେଉଁ ଜାଗାରେ ବି କିଛି ବି କମ୍ପ୍ଲେନ୍ ଆସୁଛି, ଆମେ ତୁରନ୍ତ ତାକୁ ଆକ୍ସନ୍ ନିଆଯାଉଛି। ଚଢ଼ଉ ଚାଲିଛି ଏବଂ ପେଟ୍ରୋଲିଂ ମଧ୍ୟ ରେଗୁଲାର ଚାଲିଛି।
ବ୍ୟାସନଗରକୁ ନିଶାମୁକ୍ତ କରିବା ପାଇଁ କେବଳ ଚଢ଼ାଉ ନୁହେଁ, ବରଂ ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବା ଜରୁରୀ। ପ୍ରଶାସନ କେବେ ଏହି କଳା ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରୁଛି, ତାକୁ ହିଁ ଅପେକ୍ଷା।
ନିଶା ବେପାରୀଙ୍କ କବ୍ଜାରେ ବ୍ୟାସନଗର। ଆଉ ଏ ନିଶା ସେବନ କରି କିଛି ଯୁବକ ପଥଭ୍ରଷ୍ଟ ହେଉଥିବା ବେଳେ ଆଉ କିଛି ଯୁବକ ନିଶା ବେପାରରେ ମଧ୍ୟ ସାମିଲ ରହୁଛନ୍ତି। ତେଣୁ ଏଥିରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନକୁ ସାଧାରଣରେ ଦାବି ହୋଇଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.